ଆରେ ଏ ପୁଅ, ଟିକେ ଶୁଣିଲୁ, ଏଇଟା ଶ୍ୟାମପୁର ତ?
ହଁ ଭାଇ, ଏଇଟା ଶ୍ୟାମପୁର ବା।
ଆଚ୍ଛା, ତାହେଲେ ମତେ କହିଲୁ, ଏଠି ଗୁଡୁ ସନ୍ତିଆଙ୍କ ହାଉସ ଟା କୋଉଠି?
ହାଉସ ଇଂଲିଶ କହୁଛି ମାନେ ଇଏ ବାହାରୁ ଆସିଛି ଭାଇ। ଏ ଦିଟା ଘର ଛାଡିକି ସେ ଗୁଡୁ ସନ୍ତିଆଙ୍କର ଭାଇ ହାଉସ ପଡିବ।
ଏ ଘରେ କିଏ ଅଛି ନା ନାଇଁ ମ? ଏ କବାଟ ଖୋଲ ଏ।
ଆରେ ଭାଇ, କିଏ ତମେ? ଏଡେ ଜୋରେ କବାଟ କାଇଁ ବାଡଉଛ?
ଓହୋ, ମୁଁ ଏତେ କଥା କହିପାରିବିନି। ତମେ ଏଇ ଫୋନ ନିଅ, କଥା ହୁଅ, ତାପରେ ସବୁ ଜାଣିପାରିବ, ବୁଝିଲ?
ହ୍ୟାଲୋ, ଆରେ ଗୁଡୁ ସନ୍ତିଆ କିରେ? ମୁଁ ଗୋପୀ ଭାଇ କହୁଛି, ମୋ କଥାକୁ ଟିକେ ମନ ଦେଇ ଶୁଣ।
ଆରେ ଗୋପୀ ଭାଇ ତମେ? ହଁ, କୁହ କୁହ, କଣ କହୁଛ?
ଆରେ ଏବେ ତମ ଘରକୁ ଯୋଉ ପିଲାଟା ଆସିଛି, ସେ ମୋର ଗୋଟେ ପୁରୁଣା ସାଙ୍ଗ। ସେ ବାହାରେ ରହେ, ଏବେ ଘରକୁ ଫେରିଛି। ତାର କଣ ଗାଡିର ଅସୁବିଧା ହେଇଛି ତ ସେ ଆମ ଗାଁରେ ଆଜି ଦିନଟା ରହିବ। ମୁଁ ତ ନାହିଁ, ତମ ଘରେ ଟିକେ ତାକୁ ରଖିବ।
ଓହୋ ଗୋପୀ ଭାଇ, ଏଇ କଥା? କେମିତିକା କଥା କହୁଛ କହିଲ? ତମ ସାଙ୍ଗକୁ ଆମେ ଗୋଟେ ଦିନ ଘରେ ରଖିପାରିବୁନି? ତମେ ଜମା ବ୍ୟସ୍ତ ହୁଅ ନା, ତାଙ୍କ ଗାଡି ବାଗା ସରିବା ଯାଏଁ ତାଙ୍କୁ ଆମେ ଖାଇବା ପିଇବା ଦେଇ ଭଲସେ ରଖିବୁ, ବୁଝିଲ?
ଆରେ ଗୁଡୁ, କାହା ସହ କଥା ହେଲୁ? ଆଉ ଇଏ କିଏ ଏମିତି ଆସି ଘର ଭିତରେ ବସିଲାଣି?
ଆବେ ଇଏ ସେ ଗୋପୀ ଭାଇର ସାଙ୍ଗ, ତାଙ୍କ ଗାଡି ଖରାପ ହେଇଛି, ବାଗା ସରିବା ଯାଏ ଇଏ ଏଇଠି ରହିବ। ଆଉ ସେ ପର୍ଯ୍ୟନ୍ତ ଆମେ ତାର ସବୁ ଖାଇବା ପିଇବା ବୁଝିବା, ବୁଝିଲୁ? ଆଉ ହଁ, ଇଏ ବାହାରୁ ଆସିଛି, ୟା ସହ ଟିକେ ଦେଖି ଚାହିଁ କଥା ହବୁ, ବୁଝିଲୁ?
ହଁ, ହଉ ତାହେଲେ ଦେଖେ, ମୁଁ ତା ସହ ତାରି ଷ୍ଟାଇଲରେ କଥା ହେବି। ଆ ଭାଇ, ଆସୁନା ଯିବା ଟିକେ ଫାଷ୍ଟ ଫୁଡ ଖାଇକି ଆସିବା।
ହେ ହେ, ଛି ଛି, ସେଗୁଡା ସବୁ ମଣିଷ ଖାଆନ୍ତି। ଫାଷ୍ଟ ଫୁଡ ଜଙ୍କ ଫୁଡ ତମ ଭଳିଆ ଗାଁ ଲୋକ ଖାଆନ୍ତି, ଆମେ ଖାଉନା।
ଓହୋ ଭାଇ, ଏଇଟା ଫାଷ୍ଟ ଫୁଡ ନୁହେଁ କି ଜଙ୍କ ଫୁଡ ନୁହେଁ, ଏଇଟା ହଉଛି ଆମ ଗାଁର ସନା ଦୋକାନ ଫୁଡ, ଯୋଉଟା ଫ୍ରେଶ ଆଣ୍ଡ ଫାଇନ, ବୁଝିଲ?
ଆଚ୍ଛା ଠିକ ଅଛି, ଚାଲ ଦେଖିବା।
ଓ ସନା କକା, ଦି ପ୍ଲେଟ ବରା କଷା ଦେଲ।
What, ବରା କଷା? ମୁଁ ଏଠି ଏଇ ସବୁ ଖାଇବି? ଛି, ଏଇ ସବୁ ଖାଇଲେ ମୋ ହେଲ୍ଥର ଅବସ୍ଥା ଆଉ ରହିବ ତ?
କକା, ୟାକୁ ଟିକେ ଦେଖ, ସୁରଟରେ ରହି କାମ କରୁଛି ଆଉ କଥା କହୁଛି ଯେମିତି ପ୍ରତିଦିନ ଫାଇଭ ଷ୍ଟାର ହୋଟେଲରେ ଖାଉଛି ଆଉ।
ଆରେ ଏ ସନ୍ତିଆ, ତାକୁ ଟିକେ ପଚାରିଲୁ, ଏଇଟା ଯାଜପୁରିଆ ଟା କିରେ?
ଏ, କଣ ଏମିତି ମୋ ବିଷୟରେ ଗୁଣୁ ଗୁଣୁ ହେଇ ଗପୁଛ?
ଭାଇ, ଚାଲ ଟିକେ ଗାଁ ସେପଟୁ ବୁଲି ଆସିବା।
ଛି ଛି ଛି, ମୋ ଲାଇଫରେ ଏଭଳିଆ ଅପରିଷ୍କାର ଗାଁ ମୁଁ ପ୍ରଥମ ଥର ଦେଖୁଛି। ହଉ ଛାଡ, ଟାଇମ ୱେଷ୍ଟ କରିବା ଛଡା ବୁଲିକି ଟିକେ ଆସିବା, ଚାଲ।
ଆ ଭାଇ, ଇଏ ହଉଛି ଆମ ସାଙ୍ଗ ବେ, ଓଲ୍ଡ ଫ୍ରେଣ୍ଡ ମନୁଆ।
ଆରେ ସନ୍ତିଆ, ଇଏ କିଏ କିରେ? ତା ଆଗରେ କଣ ଏମିତି ଇଂଲିଶରେ କଥା କହୁଛୁ?
ଆବେ ଇଏ ପବନାଟା, ୟା ସହ ତାରି ଷ୍ଟାଇଲରେ କଥା ହେଲେ ଯାଇ ଇଏ ବୁଝୁଛି।
ଆଚ୍ଛା ସନ୍ତିଆ, ଏଠି କିଛି ବୁକ୍ ଫୁକ୍ ମିଳିବ ପଢିବା ପାଇଁ? ତମ ପାଖରେ କିଛି ବୁକ୍ ଅଛି ଦବ? ପଢିକି ଟିକେ ଟାଇମ ପଳେଇବ।
ଆ ଭାଇ, ବୁକ୍ କଣ ହବ, ଟାଇମ ୱେଷ୍ଟ ପାଇଁ ଏ ମନୁଆ ଅଛି ବା, ଇଏ ବଢିଆ ବଢିଆ ଷ୍ଟୋରି ଜାଣିଛି। ଏ ମନୁଆ, ଷ୍ଟୋରି କହିଲୁ।
ମୁଁ କି ଷ୍ଟୋରି କହିବି କିରେ?
ଆବେ ଶୁଣୁ, ଏଟା ପବନାଟା, ମନୁରୁ ଗୋଟେ ଭୂତ କାହାଣୀ କହ, ଇଏ ଶୁଣିକି ପୁରା ମୁତି ପକେଇବ।
ଆଚ୍ଛା ଭାଇ, ଜାଣିଛ, ଏବେ ମୁଁ ତମକୁ ଯାହା କହିବି ଏଇଟା କାହାଣୀ ନୁହେଁ, ସତ ଷ୍ଟୋରିଟା, ଆମ ଗାଁର ଷ୍ଟୋରି।
ୱାଓ, ସତ ଷ୍ଟୋରି ମାନେ ଇଣ୍ଟରେଷ୍ଟିଂ ଷ୍ଟୋରି ହେଇଥିବ। କୁହ କୁହ, ମଜା ଆସିବ।
ମଜା ନୁହେଁ ଭାଇ, ସଜା। ବହୁ ବର୍ଷ ତଳେ ଆମ ଗାଁକୁ ଗୋଟେ ଆତ୍ମା ଆସିଥିଲା, ଆଉ ତାର ନାଁ କଣ ଥିଲା ଜାଣିଛ?
କଣ?
ସାଙ୍ଗଖିଆ ଆତ୍ମା।
ମାନେ?
ମାନେ ଏ ଗାଁକୁ ଯାହାର ବି ସାଙ୍ଗ ଆସି ଏ ଗାଁରେ ତା ଘରେ ରହିବ, ଯେମିତି ତମେ ଅଛ, ଆଉ ସେ ଯଦି ବଡ ବଡ ପବନ କଥା ମାରିବ, ବଡ ବଡ ଫୁଟାଣିଆ କଥା ବି କହିବ, ଗାଁ ଲୋକଙ୍କୁ ଛି ଛିକାର ବି କରିବ, ତାହେଲେ ସେ ଆତ୍ମା ଆସି ତମକୁ କଞ୍ଚା ଖାଇଯିବ। ଆ!
ଏ ଭାଇ ରେ ଭାଇ, ଆଉ କହନା ରେ, ମୁଁ ହଗି ପକେଇଲି। ମୋ ଗାଡି ବାଗା ହଉ କି ନ ହଉ, ମୋ ଜୀବନରେ ଆଉ ଏ ଗାଁକୁ କେବେ ଆସିବିନି ରେ।